ବ୍ୟାକ୍ ସପୋର୍ଟ ମିନ୍ସ କିଏ ପାଖରେ ଥାଉ କି ନଥାଉ is not the matter, but ମନେ ରଖିବୁ ଯେ ମୁଁ ଯେଉଁମାନେ ମୋର କାଲି ଅସୁବିଧା ସମୟରେ, ଜୀବନରେ ଅସୁବିଧା ସମୟରେ ଆସିଛନ୍ତି, ଆଜି ଧରାଯାଉ ଉଦାହରଣ ଦେଉଛି, ମୋ ସହିତ 30 ବର୍ଷ ହେଲା ତୋର ମୋ ସହିତ କନେକ୍ଟେଡ଼, 30 ବର୍ଷ ଭିତରେ 8-10 ଥର ଭେଟ ହେଇଛୁ କଣ୍ଟାକ୍ଟଲି, ଆଉ ଆସୁଥିଲୁ କ୍ଲାସ୍ ଫ୍ଲାସ୍ ଯୋଗ ଫୋଗ କରିବା ପାଇଁ, ଯାହା କିଛି। ସେଭଳିଆ ତୋ ଲାଇଫ୍ରେ ଆଉ ଜଣେ ଅଧେ ବି କିଏ ଥିବେ ଯାହା ସହିତ ତୋର ଭଲ ସମ୍ପର୍କ ସମ୍ବନ୍ଧ ଥିବ। ଆଚ୍ଛା ଚାଲ, ନାହାନ୍ତି, ତୁ ଏକାନ୍ତେ ସୁଖମାସ୍ୟତାମ ପରତରେ ସାଧନା ପଞ୍ଚକମର ତୁ ଲୋକ, ଠିକ୍ ଅଛି। ତ ଯେଉଁମାନେ ଅଛନ୍ତି ବା ଯିଏ ଅଛି, ଆଟଲିଷ୍ଟ ତା ସହିତ ଭଲ ସମ୍ପର୍କ ରଖିବାର ଗୋଟେ ପ୍ରୟାସ। କ୍ଲିଅର? ଯଦି ଭଲ ସମ୍ପର୍କ ରଖିଥିବୁ, ତାହେଲେ କାଲି ଆଟଲିଷ୍ଟ ସୁବିଧା ଅସୁବିଧା ବେଳେ ଠିଆ ହେବ। ଆଉ ଯଦି ତୁ ଭଲ ସମ୍ପର୍କ ରଖିନୁ, ଟେଢ଼ା ମେଢ଼ା କଥା କହିଛୁ, ଯେଉଁ କଥା ମୋତେ ଭଲ ଲାଗେନି ସେଇ କଥା କହିଛୁ, ଉଦାହରଣ ଦେଉଛି, ଠିକ୍ ଅଛି, ତୋର ମୋର ତ ବେଶୀ ଭେଟ ନାହିଁ, ଏମିତି କହୁଛି। ତେଣୁ ଲାଇଫ୍ରେ ଯେହେତୁ ମୋତେ ଯେଉଁଟା ଦେଖାଗଲା କହୁଛି, ଭଲ ସମ୍ପର୍କ ରଖିନୁ, ସେଇଭଳିଆ କଥା କହିଛୁ ଯେଉଁଟା କହିଲେ ମୋତେ ଭିତରୁ ବାଧେ। ତୁ ଜାଣିଛୁ, ପ୍ରତ୍ୟେକ ଲୋକକୁ ଜଣା କେଉଁଟା କହିଲେ ୟାକୁ ହିଟ୍ ହେବ, ଇଏ ପଳେଇବ ଦୂରକୁ, ପୁଣି ଯେତେବେଳେ ଦରକାର ହେବ ମୁଁ ପୁଣି ୟୁଟିଲାଇଜ୍ କରିଦେବି, ପୁଣି ମିଠା କଥା କହିଦେବି, ଇଏ ତ ଭକୁଆ ଲୋକଟା, ତାକୁ ଭକୁଆ ବନେଇଦେବି, ୟୁଟିଲାଇଜ୍ କରିଦେଇ ହେବ, କିଛି ଅସୁବିଧା ନାହିଁ। ତ ଏଇଟା ସମସ୍ତଙ୍କୁ ଜଣା। ହଁ, ଯେମିତି ଗୋଟେ ଛୋଟ ଛୁଆକୁ ଜଣା ବାପାଟା ଖୁସି ଅଛି, ଚାରଣା ମାଗିଲେ ଦେବ, ଠିକ୍, ବାପା ରାଗିଛି, ଏବେ ପାଖକୁ ଗଲେ ଦେବ ଘିଚିକି, ତେଣୁ ପାଖକୁ ଯିବିନି। ଏଇଟା ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟ ଅଟେ, ଏଠି କିଛି ବଡ଼ କଥା ନୁହଁ। ଠିକ୍ ଅଛି, ମତଲବ ଅଛି ୟୁଟିଲାଇଜ୍ କର, ମତଲବ ସରିଗଲା ଛାଡ଼ିଦିଅ। ଏଇଭଳିଆ ଲୋକମାନେ ଅସୁବିଧା କ'ଣ ହୁଏ ଜାଣିଛୁ ନା? ସେ ଯେଉଁ ଶୁଣିଥିବୁ, କୁଲିହା ନେଇଗଲା, କୁଲିହା ନେଇଗଲା, ଛେଳି ଖାଇଗଲା, ଓ ବଞ୍ଚାଅ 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 ବାଲା। ଯେତେବେଳେ ଆକ୍ଚୁଆଲି ବାଘ ଆସିକି କୁଲିହା ନେବ, ସେତେବେଳେ ପାଖରେ କେହି ନଥିବେ।
ସେଟା ଶୁକ୍ରର ସାହସ ସାର୍।
ହଁ, ସେ ଶୁକ୍ରର ସାର୍।
କୁଲିଆ କେତେ ନେଇଗଲା।
ନାଇଁ, ଏଠି ସେଟା କହୁନି, ଏଠି କହିବାର ତାତ୍ପର୍ଯ୍ୟଟା କ'ଣ?
ମିଛ କହୁଥିଲା।
ହଁ, ମିଛ। ଦେଖେ, ଗୋଟେ ହେଲା ୟୁଟିଲାଇଜେସନ୍, ଲାଇଫ୍ ୟୁଟିଲାଇଜେସନ୍। ଗ୍ରହ ଦଶା କରେଇଲା, ଚାଲାକ କରେଇଦେଲା। ରାହୁ ଚାଲାକ, ଛଲିଆ, ଅତି ଚତୁର। ରାହୁ ମହାଦଶାରେ ବୁଧ ଏଫେକ୍ଟ ତ କରିବ ନା। ଯେତେବେଳେ କରିବ ସେତେବେଳେ କ'ଣ କରିବ? ତ ସିଏ ଆହୁରି ଟାକ୍ଟିକାଲି ଜଣେ ହ୍ୟାଣ୍ଡେଲ୍ କରିବ। ଆଉ ସେଇଟା ତ ଗ୍ରହର ପାୱାର ଅଟେ, ତୁ କିଛି କରିପାରିବୁନି। ଏବେ ତାର ଯେଉଁ ଭୟଙ୍କର ପରିଣାମଟା ଆଗକୁ ଯାଇକି ଯେତେବେଳେ ଭୋଗ କରିବାକୁ ପଡ଼ିବ, ଭାଇ, ପୃଥିବୀରେ କିଏ କାହାର? ଏବେ ତତେ କ'ଣ କହିଲି, ଯଦି ତୋର ବାହାଘର ହେଇପାରିଲା ନାହିଁ ଏତିକି ଦିନ ଭିତରେ, ପୂର୍ବ ଜନ୍ମରେ ସେମିତି କୌଣସି ପ୍ରକାର ଗୋଟେ କର୍ସ ଅଭିଶାପଟେ ଥିବ ନା, ଗୁରୁ ବୃହସ୍ପତି ଆସିକି ଦ୍ୱାଦଶରେ ବସିକି ବ୍ରହ୍ମ ଦୋଷ ବନେଇଥିବ, ବ୍ରହ୍ମଶାପ ଦୋଷ ବନେଇଥିବ, ଗୁରୁ ନିଚସ୍ଥ ଥିବ, ଗୁରୁ 6, 8, 12ରେ ଅତି ନୀଚ ଅବସ୍ଥା କିମ୍ବା ଅତି ଖରାପ କଣ୍ଡିସନରେ ବସିଥିବ, ଝିଅମାନଙ୍କର ବାହା ହୁଏନି। କିମ୍ବା ସପ୍ତମାଧିପତି ଜନ୍ମ ହିଁ ହେଇନି, ମୃତପ୍ରାୟ ଅଛି, ତେବେ ବି ହେଇପାରିବନି। ମୃତପ୍ରାୟ ନିଚ ଘରେ ନୀଚସ୍ଥ ବସିକି ବକ୍ରି ଅବସ୍ଥାରେ ବସିକି ପଡ଼ିଛି, ପାପ ଦୁଷ୍ଟ ପାପକର୍ତ୍ତରେ ଫସିକି ରହିଛି, ବାହା ହେବନି। ଏମିତି ଅନେକ ଗୁଡ଼ିଏ ବାହା ନ ହେବାର ଦୋଷ ଅଛି, ଯୋଗ ଅଛି, କୁମାରୀ ଯୋଗ କୁଣ୍ଡଳୀରେ ଭରି ରହିଛି। ଠିକ୍ ଅଛି, ତ ଯେଉଁଥିପାଇଁ ବାହା ହେଲା ନାହିଁ, ଯଦି ଏ ଜନ୍ମରେ ତାର ପ୍ରାୟଶ୍ଚିତ କରିନୁ, ଏ ଜନ୍ମରେ ତାର ଯାହା ଦେଖ, ଏକ ତ ଭୋଗ କରିବା, ଦ୍ୱିତୀୟ ହେଲା ପ୍ରାୟଶ୍ଚିତ କରିବା। ଯଦି କରିନୁ, ଦୋଷ ଗୁଡ଼ା ତ ଧରିକି ପୁଣି ଆର ଜନ୍ମକୁ ଯିବୁ ନା। ତ ଯେତେବେଳେ ଯିବୁ ସେତେବେଳେ ଗ୍ୟାରେଣ୍ଟି ଅଛି କି ପୁଣି ଆର ଜନ୍ମରେ ଏଇ ଦୋଷ ନ ଭୋଗ କରୁଛୁ? ତୋତେ ଯେଉଁ ଅଭିଶାପ ଦଣ୍ଡ ମିଳିଛି, ତୋର ଲାଇଫ୍ର 60 ବର୍ଷ ପାର କଲୁ, କହୁଛୁ 79 80 ଭୋଗ କରିବି, 80 ପର ପର୍ଯ୍ୟନ୍ତ ତୁ ତୋର ପ୍ରାୟଶ୍ଚିତ କଲୁନି, 80 ପରେ ପୁଣି ଆଉ ଗୋଟେ ଜନ୍ମ ହେଲୁ କି ଅଢ଼ାଳି କୁଆ ହେଇକି ବୁଲିଲୁ କି ପେତୁଣୀ ପିଶାଚୁଣୀ ଭୂତୁଣୀ ହେଇକି ବୁଲିଲୁ, ତୋତେ କେହି ପାଣି ଟିକେ ଦେବାକୁ ରହିଲେନି। ଆଉ ଅସୁବିଧା କ'ଣ? ଲୋକ କାହିଁକି ବାହାଘର ସନ୍ତାନ ଆଉ ଏଇ ଯେଉଁ ବ୍ରାହ୍ମଣକୁ ଧରିଥାନ୍ତି? ଗୋଟେ ଲୋକ ମଲା, ମୋର ସେମିତି କିଛି ଗୁରୁ ଭାଇ ଅଛନ୍ତି, ସେମାନେ ବହୁତ ଲୋକ ତାଙ୍କୁ ନିଅନ୍ସି, ମାନେ ଯାହାର ପୁଅ ଝିଅ ନାହିଁ କିମ୍ବା ତାଙ୍କର କେହି ନାହିଁ, ତ ସେମାନେ ଇଭିନ୍ ଖାଲି ଝିଅ ଥିଲେ ବି ତାଙ୍କର ଲାଇଫ୍ରେ ବ୍ରାହ୍ମଣମାନଙ୍କୁ ଦେଇକି ରଖିଥାନ୍ତି ଯେ ଆମେ ମଲେ ପାଣି ଟିକେ ଦେବ। କାହିଁ କହିଲୁ? ମରିଗଲା ପରେ ପ୍ରେତଯୋନି, ଯଦି କେହି ତ ନାହାନ୍ତି ପିଣ୍ଡ ଦେବା ପାଇଁ, ତ ପିତୃଜନୀକୁ ତ ଯିବାର ପ୍ରଶ୍ନ ନାହିଁ, କିମ୍ବା ସେ ରହିଛି ସେଭଳିଆ ଗୋଟେ ପିଣ୍ଡ ଅଛି, ସେଇ ପିଣ୍ଡରେ ଦେଲେ ଯାଇକି ସେମାନେ ଯାଆନ୍ତି। ଯଦି ଇଏ ଦେଇନି, ଚାଲ ତୋତେ ସେତେ ବୁଝେଇବି ଟେକ୍ନିକାଲ କଥା, ବ୍ରାହ୍ମଣ ବୁଦ୍ଧି ନାହିଁ। ତ ସେ ମଲା ପରେ କ'ଣ ହୁଏ ନା, ସେ ପ୍ରେତଟା ମାନେ ମହାତୃଷାର ଭୋଗ କରେ, ପାଟି କରେ, ମୋତେ ଟିକେ କିଏ ପାଣି ହେଲେ ଦିଅ।
ଏଇଟା ମୁଁ କହୁନି, ସେ ପୁରାଣ, ଗରୁଡ଼ ପୁରାଣ ଆଉ ଇଏ ସେ ଯେଉଁ ମଲା ପରେ ଯେଉଁ ବହି ପଢ଼ନ୍ତି, ସେଠି ଶୁଣିବୁ।
ଗରୁଡ଼ ପୁରାଣ ହିଁ ପଢ଼ାଯାଏ।
ହଁ, ତ ସେ ପାଟି କର, ମୋତେ ଟିକେ ପାଣି, ଅତୃପ୍ତ, ଅସଂଖ୍ୟ ଅତୃପ୍ତ। ସେତେବେଳେ ପାଣି କିଏ ଦେବ? ତ ଏଇ ଯେଉଁ ପିତୃଦୋଷ ଗୁଡ଼ା କେମିତି ଲାଗେ? ସେମାନେ ଆସିକି ଘରେ, ତୋ ବାପା ମରିଯାଇଛନ୍ତି, ଅଛନ୍ତି କି? ତୋ ବାପା ମଲେଣି ନା ଅଛନ୍ତି? ମଲେଣି ନା?
ବାପା।
ମରିଗଲେ। ତ ପ୍ରେତକୁ ପିତୃକୁ ଯିବେ। ସେ ଯେତେବେଳେ ପିତୃପକ୍ଷ ହେବ କିମ୍ବା ଖାଲି ଟାଇମ୍ରେ ଯଦି ସେ ମୁକ୍ତି ପାଇନାହାନ୍ତି, ଆସି ଘର ପାଖରେ ବସିଥିବେ, ପୁଅକୁ ପାଣି ଟିକେ ମାଗିବେ। ଦେଖା ତ ଯାଉନି, ସେ ତ କେବେ ସୂର୍ଯ୍ୟକୁ ପାଣି ଦେଉନି କି ପିତୃପକ୍ଷ ପିତୃଙ୍କୁ ପାଣି ଦେଉନି, ତିଳ ତର୍ପଣ କରୁନି। ତ ସେ ଯେତେବେଳେ ଆସିକି ବାର ପ୍ରେତ ଯୋନି ପାଇଲା ପରେ ସୂକ୍ଷ୍ମ ଶରୀର ହେଇଗଲା ନା, ଭାତ ଡାଲି ତରକାରୀ ଖାଇବେ କି ଆଉ?
ନା।
ଖାଇବେନି। ତ ସେ ପାଣି ଦ୍ୱାରା, ତିଳ ତର୍ପଣ ପାଣି ଦ୍ୱାରା ସେମାନେ ପାଆନ୍ତି। ସେଇଥିରେ ସେମାନେ ପରିତୃପ୍ତ ହୁଅନ୍ତି, ଶାନ୍ତି ହୁଅନ୍ତି। ଯଦି ତାଙ୍କୁ ମିଳିଲାନି ଏବଂ ତୁମ ବଂଶରେ କେହି ନାହିଁ ଯିଏକି ତାଙ୍କ ପାଇଁ ତିଳ ତର୍ପଣ, ଜପ ତପ, ପୂଜା ପାଠ କରିକି ତାଙ୍କୁ ମୁକ୍ତି ଦେବ, ତ ସେମାନେ ଆସିକି ଯେତେବେଳେ ଦେଖନ୍ତି ଯେ ଏ ଶଳା ବଂଶଟାରେ ଆମର ମୋର ଧନ ସମ୍ପତ୍ତି କମେଇଥିଲି, ଖାଇଲା, କିନ୍ତୁ ମୋତେ ତିଳ ତର୍ପଣ ଟିକେ କରୁନାହିଁ, ପାଣି ଟିକେ ଦେଉନାହିଁ, ତ ଏ ବଂଶଟା ରହିବା ଦରକାର ନାହିଁ, ଏ ବଂଶରେ ଆଉ ପୁତ୍ର ସନ୍ତାନ ହେବା ଦରକାର ନାହିଁ, ଏ ବଂଶ ସରିଯାଉ, ନିଅଂଶ ହେଇଯାଉ, ଏ ଧନ ସମ୍ପତ୍ତି ସବୁ ଗଭର୍ଣ୍ଣମେଣ୍ଟ ଖାଇଦେଉ ବା ଡେଷ୍ଟ୍ରୟ ହେଇଯାଉ ବା ଅନ୍ୟମାନେ ମାଡ଼ି ବସନ୍ତୁ। ତ ସେ କର୍ସ ଦେଇଦିଅନ୍ତି। ଏଠି ପିତୃଦୋଷ। ଏ ପିତୃଦୋଷ ପାଇଁ ବି ବାହାଘର ହୁଏନି। ଘରର ଝିଅମାନଙ୍କର ବାହା ହେବନି, ରୋଗରେ ପଡ଼ିବେ ବହୁତ ଜୋରରେ, ଘରେ ଦେଖିବୁ ବହୁତ ଜୋରରେ କଥାବାର୍ତ୍ତା କରିବେ, ଅଶାନ୍ତି ଥିବ, ଝଗଡ଼ା ଥିବ, ଟେନସନ୍ ଥିବ, ପୁତ୍ର ସନ୍ତାନ ଜନ୍ମ ହେବନି। ଜବ ତକ ସେଗୁଡ଼ାକ ସବୁ ନିବାରଣ ହେଇନି, ସିଏ ତାର ଦଣ୍ଡ ଦଶା ଆହୁରି ବଢ଼ି ବଢ଼ି ଚାଲେ ଏବଂ ଜୀବନର ପ୍ରଚଣ୍ଡ କଷ୍ଟ ତାଙ୍କ ଜୀବନରେ ଆସିଯାଏ। ଆଉ ସେଇଗୁଡ଼ାକ ବୁଢ଼ାପା ଅବସ୍ଥାରେ ଆସିବ। ମୁଁ ତୋତେ ଆଜି ଏତେ ବଡ଼ କଥା କହିବା ପଛରେ ରହସ୍ୟଟା ସେଇଆ ଅଟେ। ସେତେବେଳେ ଏଲୋନଲେସ୍ ଭୟଙ୍କର ଲାଗିବ। ବାହାରେ ତ ମୁହଁରେ କହିଦେଲୁ ଯେ ଯା ତୁ ଭାଗ, ଯା ତୁ ତୋରଟା ତୁ ସୁଖରେ ରହ, ମୁଁ ଠିକ୍ ଅଛି। ଭିତର ଆଡ଼ୁ ଯେତେବେଳେ କର୍ସିଂ ହେବ, ସେଇ ଯେଉଁ ପୀଡ଼ା, ସେତେବେଳେ କେହି ପିଠିରେ ଆଉ ନଥିବେ। କାହିଁକିନା ଆଡ଼େ ଚନ୍ଦ୍ରମା ବି କେମଦ୍ରୁମ କରିଦେଇକି ରଖିଛି, ବୁଧ ବି ଆଡ଼େ ପାପକର୍ତ୍ତରେ ଫସିକି ରହିଛି, ସପ୍ତମାଧିପତି ବି କଷ୍ଟରେ ଅଛି, ଲଗ୍ନ ପାପକର୍ତ୍ତରେ ବସିଛି। ଆସନ୍ତୁ ସାର୍। ଆଚ୍ଛା, ନହେଲେ ବସନ୍ତୁ, କିଛି ଅସୁବିଧା ନାହିଁ, ବସିପାରନ୍ତି। କନସେପ୍ଟ କ୍ଲିୟର ହେଇଗଲା ନା? କ'ଣଟା କହୁଛି କନସେପ୍ଟ କ୍ଲିୟର? ତେଣୁ ସେଇ ବ୍ୟାକଅପ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଲାଇଫରେ ଦୁଃଖ, କଷ୍ଟ, ପୀଡ଼ା, ଯାତନା ଆସିଲେ ବି ଜଣଙ୍କ ସାହାରାରେ ପାର ହେଇଯିବ। ତେଣୁ ପ୍ରାୟଶ୍ଚିତ କର୍ମ is very important. ଯାହା ଟିକେ ବି ଅଛି, ଯେତିକି ବି ଲାଇଫ୍ ସ୍ପାନ୍ ବାକି ରହିଛି, ଆଉ ଯେଉଁଟା ମିଳିଛି ସେଇଟାରେ ଖୁସି ହେବା ଦରକାର। ଏବେ ଫାଇନାଲ୍ କଥା ଶୁଣୁ। ଯେଉଁଟା ମୋତେ ଯଦି ଗୁଲାବଜାମୁନ ମିଳିଛି, ମୁଁ କହିବି ରସମଲେଇ କାହିଁକି ମିଳିଲାନି, ତାହେଲେ ଦୁଃଖରେ ରହିଲି। ଆଉ ଯଦି ମୁଁ କହିବି ମୁଁ ସେଇଟା ଭୋଗ କରିବିନି, ପେଣ୍ଡିଂ ରହିଲା। ମୁଁ କହିବି ମୁଁ ଭୋଗ କରିବିନି, ପେଣ୍ଡିଂ ରହିଲା, ତୋଟା କିଏ ଖାଇବ? ଏବେ ବାବା ଗୋଟେ ଆସିଥିଲା ନା, ଭାତ ଥାଳି କେମିତି ପୁଛିକି ଖାଉଥିଲା ସେଠି, ଗୋଟେ ଭାତ ପକଉନି। ବୋଲେ महाराज, हम लोग पंडित लोगों का तो काम है उच्छिष्ट छोड़ेंगे, ଅଇଁଠା ଛାଡ଼ିବୁ, କାହିଁକିନା ଅଇଁଠାଟା ଖାଇବ ଉଚ୍ଚିଷ୍ଟ। ସମବଡି is there ଯିଏ ବ୍ରାହ୍ମଣ ଅଇଁଠା ଖାଇବ। କେଉଁମାନେ? ଯେଉଁମାନେ ଗାୟତ୍ରୀ କରେ, ସମସ୍ତଙ୍କୁ ଅଧିକାର ନାହିଁ। କହିଲେ ये आपको अधिकार है, हम तो प्रेत आदमी हैं, अपना पिंड कर दिया है, संन्यास ले चुका है, और एक भात गिराया तो अगला जन्म में चींटी होके आना पड़ेगा। ତେରି, ଏକଦମ କରେକ୍ଟ କଥାଟେ କହିଛି। ଗୋଟେ ଭାତ ଯଦି ପକେଇବି, ଚିମଟି ହେଇକି ଆସିକି ଖାଇବାକୁ ପଡ଼ିବ ମୋତେ, କାହିଁକିନା ମୋର ଯେଉଁ ଭୋଗ ଥିଲା, ମୋତେ ଯେଉଁ ଥାଳିରେ ମିଳିଥିଲା, ମୁଁ ସେ ଭୋଗଟା ଭୋଗ କରି ନାହିଁ, ଫିଙ୍ଗି ଦେଇଛି। ତତେ ଯେଉଁ ରସଗୋଲା ମିଳିବାର ଥିଲା, ତୁ ଖାଇନୁ, ଅଭିମାନରେ ଖାଇନୁ, ଅହଙ୍କାରରେ ଖାଇନୁ, ଦୁର୍ବୁଦ୍ଧିରେ ଖାଇନୁ, ଇଚ୍ଛା ହେଲା ନାହିଁ ବୋଲି ଖାଇନୁ, କିମ୍ବା ରସଗୋଲାଟା ତାକୁ ମିଳିଥିଲା, ମୋତେ କାହିଁ ଖେରାତରେ ମିଳିବ ବୋଲି ଖାଇଲୁ।
ଯୋଉ
ତୁ ଲେଖି ଆଣିଛୁ ନା, ତୁ କ'ଣ କରିବୁ? ତୁ ଲେଖି ଆଣିଛୁ ନା। ଏବେ ଗୋଟେ ସେମିତି କେସ୍ ଥିଲା, ପର ଘଇତାକୁ ନିଜ ଘଇତା ବନେଇବ। ତ ଲେଖି ଆଣିଛି ନା, କ'ଣ କରିବୁ? ଆଚ୍ଛା, ଇଏ ସ୍ତ୍ରୀର ବି ଭାଗ୍ୟରେ ଥିଲା ଯେ ମୋ ଘଇତା ଆଉ ଜଣେ ଘଇତା ନେଇଯିବ। ଦୋଷ କାହାର? ତୋ କୁଣ୍ଡଳୀରେ ବୃହସ୍ପତି ନିଚସ୍ଥ ଅଛି, ତ ତୁ ଯଦି ତୋ ଘଇତା ନ ସମ୍ଭାଳିବୁ, ତୋ ଘଇତାକୁ ଆଉ ଜଣେ ନେବ। ତୋର କାପାସିଟି ଖତମ ହେବ, ଆଉ ଜଣେ ନେବ। ଆଉ ଜଣେ କହିବ ତା ଘଇତା ମୋର ଘଇତା। ତ ଲେଖିକି ଆଣିଛି। ଏଇଟା ନ କଲେ ଏଇଟା ହେବ ନାହିଁ। ବୁଝ କନସେପ୍ଟ, ବୁଝ। ଏଇଟା ନ କଲେ ଏଇଟା ହେବ ନାହିଁ। ଏଇଟା ହେଉଛି ମାନେ ଆଷ୍ଟ୍ରୋଲୋଜିକାଲ ସବୁଠୁ ଯେଉଁମାନେ ଟେକ୍ନିକାଲ ଆଷ୍ଟ୍ରୋଲୋଜର, ସେମାନେ ଏଇ ଜିନିଷଟାକୁ ହିଁ ବାହାର କରନ୍ତି।
ଯେ ଧରାଯାଉ ଜଣଙ୍କର ଚାକିରିଟା ହେଉନାହିଁ, କନସେପ୍ଟ କହୁଛି।